Hello friends, welcome back to Revise Study. ଦେଖିପାରୁଛନ୍ତି, ଯେଉଁ ଆମର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, RI exam ହେଉ କି ଆମର ଯେଉଁ ରହିଛି ସବ୍ ଇନ୍ସପେକ୍ଟର SI exam ହେଉ, ତ କମ୍ପ୍ୟୁଟର ଏଇସବୁ କ୍ୱେଶ୍ଚନ୍ ହିଁ ତା'ର ପଡ଼ିବାର ପ୍ରୋବାବିଲିଟି ରହିଛି ଅଧିକ। ଓକେ, ତ ସେଇ ଯେଉଁ କମ୍ପ୍ୟୁଟର ଯେତିକି କ୍ୱେଶ୍ଚନ୍ ରହିଛି, ତା'ର କିଛି ବଛା ବଛା କ୍ୱେଶ୍ଚନ୍କୁ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ସେସବୁକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁ 1 ନମ୍ବର କ୍ୱେଶ୍ଚନ୍ ରହିଛି, କ'ଣ ରହିଛି ଦେଖନ୍ତୁ। Which of the following measure is or are used to determine the quality of a printer? ତ ଏଇ ଯେଉଁ ତଳେ ଯେଉଁ ଦେଇଛି ମେଜର, ଓକେ, ତ ଏଇ ଭିତରୁ କେଉଁଟା ତାର quality of a printer, printer କ୍ୱାଲିଟିଟାକୁ determine କରିଛି, କ୍ୟାରି କରିଛି? ଓକେ, ତ ସେଇଟା କ'ଣ ହେଇଯିବ ଦେଖନ୍ତୁ। ତାର ଅପସନ୍ ଯେଉଁ ଦେଇଛି, dots printed in a minute, ବିରେ ଦେଇଛି dot per inch, dot per square inch, all of the above. Okay, ତ ଏଇ ଭିତରୁ କରେକ୍ଟ ଆନ୍ସର୍ ଦେଖନ୍ତୁ କେଉଁଟା, ମୁଁ ମାର୍କ କରିଦେଉଛି ସି। ଦେଖନ୍ତୁ, ସିରେ ଯେଉଁଟା ରହିଛି ଦେଖିପାରୁଛନ୍ତି, dot per square inch. Okay, ତ ଏଇ ମେଜରମେଣ୍ଟଟା କ୍ୱାଲିଟି ଅଫ୍ ଏ ପ୍ରିଣ୍ଟରକୁ ଡିଟରମାଇନ୍ କରୁଛି, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଆମର ରହିଛି 2 ନମ୍ବର ଦେଖନ୍ତୁ। Dash is the mode we use to execute the instruction from a computer. Okay, ଦେଖନ୍ତୁ କ'ଣ ଅଛି, sequential, parallel, both A and B, none of the above. ତ dash is the mode we use to execute the instruction from a computer. ତ ଏଇମାନଙ୍କ ଭିତରୁ କେଉଁ ମୋଡ଼ଟାକୁ ଆମେ କମ୍ପ୍ୟୁଟରର ଇନଷ୍ଟ୍ରକ୍ସନ୍ ପାଇଁ ବ୍ୟବହାର କରୁଛୁ? ଦେଖନ୍ତୁ, କ'ଣ ଯେଉଁ ଅପସନ୍ ଦେଇଛି, ସେଇଠୁ ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ। ଅପସନ୍ ନମ୍ବର ସି ଯେଉଁଟା ଅଛି ଦେଖନ୍ତୁ, both A and B, sequential and parallel, ଏଇ ଦୁଇଟା ମୋଡ଼ଟାକୁ ଆମେ ୟୁଜ୍ କରୁଛୁ କେଉଁଥିପାଇଁ ନା ଏକ୍ଜିକ୍ୟୁଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟର, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Modern computers are reliable, but they don't have dash. ତ ମଡ଼ର୍ଣ୍ଣ ଯେଉଁ କମ୍ପ୍ୟୁଟର ସବୁ ଅଛି, ସେଗୁଡ଼ା reliability, but they don't have କ'ଣ? ତାଙ୍କ ସେଇ କମ୍ପ୍ୟୁଟରରେ କ'ଣ ନାହିଁ? ଓକେ, ଦେଖନ୍ତୁ, ଫାଷ୍ଟ ଅଛି powerful, cheap, self thinking. Okay, ତ ଏଇ ଭିତରୁ କେଉଁଟା ହେଇଯିବ ସଠିକ୍ ଆନ୍ସର୍ ଦେଖନ୍ତୁ, ମାର୍କ କରିଦେଉଛି ସେଲ୍ଫ ଥିଙ୍କିଂ। ସେଗୁଡ଼ା ମଡ଼ର୍ଣ୍ଣ କମ୍ପ୍ୟୁଟର ସେଇ ସବୁ ରିଲାଏବିଲିଟି, ବଟ୍ ତାଙ୍କ ପାଖରେ କ'ଣ ନାହିଁ? ସେଲ୍ଫ ଥିଙ୍କିଂ ନାହିଁ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନକୁ ଦେଖିବା। What is the meant by devoted computer dash? ତ ଡେଭୋଟେଡ୍ କମ୍ପ୍ୟୁଟର ମିଣ୍ଟ କ'ଣ? ଓକେ, ବୁଝିପାରୁଛନ୍ତି? ଦେଖନ୍ତୁ, ତାର ସଠିକ୍ ସରି ଅପସନ୍ ଅଛି ଦେଖନ୍ତୁ, which are only one kind of software, which is used by only one person, which is assigned with only one task, no such type of computer are available. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 4 ନମ୍ବର। ଓକେ, ଦେଖନ୍ତୁ କ'ଣ ଅଛି, which is assigned with only one task. ଯେଉଁ ଇଏ ରହିଛି ଆମର ଦେଖନ୍ତୁ, what is the meant of devoted computer? ଡେଭୋଟେଡ୍ର meant କ'ଣ? Which is assign with only one task, ଯିଏକି ୱାନ୍ ଟାସ୍କକୁ ଆସାଇନ୍ କରିପାରୁଛି, ସେଇଟା ହେବ ଡେଭୋଟେଡ୍ କମ୍ପ୍ୟୁଟର ମିଣ୍ଟ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 5 number question. The system unit of a personal computer typically contains all of the following except. ତ ଯେଉଁ ପର୍ସନାଲ କମ୍ପ୍ୟୁଟର ଟାଇପିକାଲି କଣ୍ଟେନ୍ସକୁ କ୍ୟାରି କରୁଛି, ଏମାନଙ୍କ ଭିତରୁ କେଉଁଟା? ଓକେ, ଦେଖନ୍ତୁ, ଯେଉଁ ରହିଛି ଅପସନ୍ ରହିଛି micro processor, disk controller, serial interface, modem. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 5 ନମ୍ବର ଯେଉଁଟା ରହିଛି ଅପସନ୍ ନମ୍ବର ଡିରେ ମଡ଼େମ୍। ଓକେ, ତ ଏଇଟା ହେଇଯିବ ତାର ପୁରାପୁରି ସଠିକ୍ ଆନ୍ସର୍, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? A computer program that converts an entire program into a machine language is called dash. ଏଇଟା ଗୋଟେ ଡେଫିନେସନ୍, ଆପଣ ଯଦି କମ୍ପ୍ୟୁଟର ଜାଣିଥିବେ ତ ଅଲରେଡ଼ି ୟାକୁ ବୁଝିପାରୁଥିବେ। ଅଛି ଦେଖନ୍ତୁ କ'ଣ ଅପସନ୍ ଅଛି, interpreter, simulator, compiler, none of the above. Okay, ତ ଏମାନଙ୍କ ଭିତରୁ କେଉଁଟା? A computer program that convert an entire program into a machine language is called dash. ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ମୁଁ ସେଇଟାକୁ ମାର୍କ କରିଦେଉଛି। ଓକେ, ସେଇଟା ହେଇଯିବ କମ୍ପାଇଲର। ଓକେ, ତ ଏଇଟା ହେଇଯିବ ଏଇ ଯେଉଁ ଡେଫିନେସନ୍ ଯେଉଁଟା ଦେଇଛି, a computer program that convert an entire program that a into a machine language is called compiler. ବୁଝିପାରୁଛନ୍ତି? ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, a computer program that converts one By one instruction into a machine language is called dash. ବହୁତ ଇଜି ଅଛି ଏଇଟା ବି। ସେଇ ଅପସନ୍ ଅଛି ଦେଖନ୍ତୁ, interpreter, simulator, compiler, none of the above. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି 7 ନମ୍ବର। ଓକେ, ଏରେ ଯେଉଁଟା ଦେଖିପାରୁଛନ୍ତି interpreter. Okay, a computer program that convert one by one instruction into a machine language is called interpreter. ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା, 8 ନମ୍ବର। ଓକେ, ଦେଖନ୍ତୁ କ'ଣ ଅଛି। Dash is an internet based computing solution where share resources are provided. Option ଅଛି ଦେଖ, cloud computing, networking, LAN, none of the above. Okay, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 8 ନମ୍ବର ଯେଉଁଟା ଅଛି ଏରେ ଦେଖନ୍ତୁ, cloud computing. Okay, cloud computing is an internet based computing solution where share resources are provided. ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 9 ନମ୍ବର ଯେଉଁଟା ଅଛି ଦେଖିପାରୁଛନ୍ତି, dash is the language that computer can understand and execute. କେଉଁ ଲାଙ୍ଗୁଏଜଟାକୁ କମ୍ପ୍ୟୁଟର ବୁଝିପାରେ ଏବଂ ଏକ୍ଜିକ୍ୟୁଟ୍ କରିପାରେ? ବୁଝିପାରୁଛନ୍ତି? ଅପସନ୍ ଅଛି ଦେଖନ୍ତୁ, middle level language, machine level language, high level language, all of the above. ତ ଇଜି ଅଛି 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି। ଓକେ, ଦେଖନ୍ତୁ, ବିରେ ଯେଉଁଟା ଅଛି ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍। ବୁଝିପାରୁଛନ୍ତି? ମେସିନ୍ ଲେବୁଲ୍ ଲାଙ୍ଗୁଏଜଟାକୁ ସେ କମ୍ପ୍ୟୁଟର ଏକ୍ଜିକ୍ୟୁଟ୍ କରିପାରେ ଏବଂ ଅଣ୍ଡରଷ୍ଟାଣ୍ଡ ମଧ୍ୟ କରିପାରେ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଦେଖିବା। ଓକେ, କ'ଣ ଅଛି ଦେଖନ୍ତୁ। Dash is a set of instruction, also called a program, that tells a computer how to perform task. Okay, ତ କେଉଁଟା instruction? Dash is a set of instruction, also called program, that tells a computer how to perform task. ତ ଏମାନଙ୍କ ଭିତରୁ କେଉଁଟା ଇନଷ୍ଟ୍ରକ୍ସନ୍ ସେଟ୍ କରେ ଏବଂ ସେଇଟା ମଧ୍ୟ କ'ଣ ପ୍ରୋଗ୍ରାମକୁ, କମ୍ପ୍ୟୁଟର ପ୍ରୋଗ୍ରାମକୁ କେମିତି ପରଫର୍ମ କରିବ ସେଇଟା ମଧ୍ୟ ଟାସ୍କ ମଧ୍ୟ ଦେଇଥାଏ। ଓକେ, ତ ଅପସନ୍ କ'ଣ ଅଛି ଦେଖନ୍ତୁ, hardware, software, both A and B, ମାନେ ହାର୍ଡ଼ୱେୟାର, ସଫ୍ଟୱେୟାର, ଆଉ ଗୋଟେ none of the above. Okay, ତ 10 ନମ୍ବର କେଉଁଟା ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି। ବିରେ ଯେଉଁଟା ଦେଇଛି ସଫ୍ଟୱେୟାର। ଓକେ, ତ କ'ଣ ହେଇଯିବ? Software is a set of instruction, also called a program, that tells a computer how to perform task. ବୁଝିପାରୁଛନ୍ତି ତ? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। Router is dash device. Option ଅଛି ଦେଖନ୍ତୁ, output, sorry, input, output, both A and B, none of the above. Okay, ତ ରୁଟରଟା କ'ଣ ହେଇଯିବ ବି? ଦେଖନ୍ତୁ, ରୁଟରଟା ହେଇଯିବ, ଦେଖନ୍ତୁ, ମାର୍କ କରିଦେଉଛି, option number C, both A and B, ମାନେ ଇନପୁଟ୍ ବି ଆଉଟପୁଟ୍ ବି। ରୁଟରଟା ହେଉଛି both input and output device. Okay, ତ ବର୍ତ୍ତମାନ ଦେଖନ୍ତୁ next 12 number question. Scanner is a dash device: input, output, both A, B, none of the above. ଦେଖନ୍ତୁ, ମାର୍କ କରିଦେଉଛି, ସ୍କାନର ଯେଉଁଟା ଜାଣିଥିବ, ସ୍କାନର ସେଇଟା କେଉଁ ଡିଭାଇସ୍? ଦେଖନ୍ତୁ, ଇନପୁଟ୍ ଡିଭାଇସ୍। ସ୍କାନରରେ ଆମେ ଇନପୁଟ୍ ହିଁ କରିଥାଉ, କେବେ ଆଉଟପୁଟ୍ ହେବନି। ଓକେ, ତ ମନେ ରଖିବ, scanner is a input device. Easy ଥିଲା ଏଇଟା ବହୁତ। ଓକେ, ତ ବର୍ତ୍ତମାନ ଦେଖନ୍ତୁ next 13 number question. The building block for all information that flows through a computer dash. ଦେଖନ୍ତୁ, ଅପସନ୍ କ'ଣ ଅଛି? ବିଟ୍ ଅଛି, ବାଇଟ୍ ଅଛି, both A and B, none of the above. Okay, ତ କେଉଁଟା ହେଇଯିବ ଏଇ ଭିତରୁ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, 13 ନମ୍ବର। ଓକେ, ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ଅଛି ବାଇଟ୍। ଓକେ, କ'ଣ ହେଇଯିବ? Building block for all information that flows through a computer କ'ଣ କୁହାଯିବ? Bite, computer bite. ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Dash is the software that control all the other software program and allow to perform basic task. ତ କେଉଁ ସଫ୍ଟୱେୟାରଟା ଏମାନଙ୍କ ଭିତରୁ କଣ୍ଟ୍ରୋଲ କରେ other software program and allow to perform basic task? ଅନ୍ୟ ସଫ୍ଟୱେୟାର ପ୍ରୋଗ୍ରାମକୁ ମଧ୍ୟ ଆଲାଉ କରେ ଏବଂ ବେସିକ୍ ଟାସ୍କକୁ ସେ ପରଫର୍ମିଂ ଅନୁସାରେ ସେ ଦେଖାଏ। କେଉଁ ଜିନିଷଟା? ସଫ୍ଟୱେୟାର ଅଛି ଦେଖନ୍ତୁ, ହାର୍ଡ଼ୱେୟାର ଅଛି, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ତ ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ, 14 ନମ୍ବର। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁଟା ରହିଛି ଅପରେଟିଂ ସିଷ୍ଟମ୍। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଦେଇଛି, the following dash is termed as permanent memory.
ଏମାନଙ୍କ ଭିତରୁ କେଉଁଟା permanent memory? Okay, random access memory, read only memory, flash memory, cache memory. ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ତାର। ଓକେ, 15 ନମ୍ବର ଯେଉଁଟା ଅଛି B, read only memory. Okay, read only ମେମୋରିଟା ହେଉଛି ପରମାନେଣ୍ଟ ମେମୋରି। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, memory that temporarily store data and that can be erased or change is known as କ'ଣ? ସେଇଟା କ'ଣ କୁହାଯାଏ? Cache memory, read only memory, flash memory, random access memory. ତ ଯେଉଁ ମେମୋରିଟା ଟେମ୍ପୋରାରୀ ଷ୍ଟୋର୍ କରେ ଡାଟା ଏବଂ କ'ଣ କରେ ନା ଇରେଜ୍ ଅର୍ ଚେଞ୍ଜ, ଏବଂ ତାକୁ ଇରେଜ୍ ମଧ୍ୟ କରିପାରେ ଏବଂ ଚେଞ୍ଜ ମଧ୍ୟ କରିପାରେ, ସେଇଟାକୁ କ'ଣ କୁହାଯାଏ? କେଉଁ ମେମୋରି କୁହାଯାଏ? ଓକେ, ତ ଦେଖନ୍ତୁ, ମୁଁ ମାର୍କ କରିଦେଉଛି, 16 ନମ୍ବର ମାର୍କ କରିଦେଉଛି। ଦେଖ, ରେଣ୍ଡମ୍ ଆକ୍ସିସ୍ ମେମୋରି। ଓକେ, ଯେଉଁଟା ଟେମ୍ପୋରାରୀ ଡାଟା ଷ୍ଟୋର୍ କରିବ ଏବଂ ଇରେଜ୍ ମଧ୍ୟ କରିପାରିବ ଏବଂ ଚେଞ୍ଜ ମଧ୍ୟ କରିପାରିବ, ସେଇଟା କ'ଣ କୁହାଯାଏ? ରେଣ୍ଡମ୍ ଆକ୍ସିସ୍ ମେମୋରି। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 17 ନମ୍ବର ଦେଖନ୍ତୁ, information that is enter into a computer is call as dash. ଯେଉଁ ଇନଫର୍ମେସନ୍ କମ୍ପ୍ୟୁଟର ଏଣ୍ଟର କରେ, ସେ ଜିନିଷଟାକୁ କ'ଣ କୁହାଯାଏ? ବୁଝିପାରୁଛନ୍ତି? Input, output, both A and B, none of the above. ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 17 ନମ୍ବର। ଓକେ, ଯେଉଁଟା ଏରେ ଅଛି ଇନପୁଟ୍। ବୁଝିପାରୁଛନ୍ତି? ତ ଯେଉଁ ଇନଫର୍ମେସନ୍ କମ୍ପ୍ୟୁଟର ଏଣ୍ଟର କରେ, ସେଇଟା କ'ଣ କୁହାଯାଏ? ଇନପୁଟ୍। ଇନପୁଟ୍ ଡିଭାଇସ୍ ମଧ୍ୟ କୁହାଯାଏ କି ଓନ୍ଲି ଇନପୁଟ୍ ମଧ୍ୟ କୁହାଯାଏ। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନକୁ ଦେଖିବା। Information that a computer produces and delivers back to the user is known as dash. ତ ଯେଉଁ ଇନଫର୍ମେସନ୍ କମ୍ପ୍ୟୁଟର ପ୍ରଡ୍ୟୁସ୍ କରେ ଏବଂ ଡେଲିଭର କରେ ବ୍ୟାକ୍ ଟୁ ୟୁଜର ମାନଙ୍କୁ, ଓକେ, ତ ସେଇଟା କ'ଣ କୁହାଯାଏ? Input, output, both A and B, none of the above. Okay, ତ ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ, 18 ନମ୍ବର। ଓକେ, ଦେଖନ୍ତୁ, ଯେଉଁଟା ବିରେ ରହିଛି ଆଉଟପୁଟ୍। ଓକେ, ଯେଉଁ ଇନଫର୍ମେସନ୍ କମ୍ପ୍ୟୁଟର ପ୍ରଡ୍ୟୁସ୍ କରେ ବା ଡେଲିଭର କରେ, ତାକୁ ସେଇଟା କ'ଣ କୁହାଯାଏ? ଆଉଟପୁଟ୍। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, MP3 player is dash. ତ MP3 ପ୍ଲେୟାରଟା କ'ଣ? Input device, output device, both A and B, none of the above. ତ MP3 ପ୍ଲେୟାରଟା କ'ଣ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 19 ନମ୍ବର। ଓକେ, ଯେଉଁଟା ରହିଛି ଆମର ସିରେ, both A and B. Okay, MP3 ପ୍ଲେୟାରଟା କ'ଣ? Both input device and output device. ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ 20 ନମ୍ବର ଅଛି ଆମର, the smallest unit of computerized data is refer as dash. କ'ଣ ଅଛି? ବିଟ୍ ଅଛି, ବାଇଟ୍ ଅଛି, ବୋଥ୍ ଏ ଆଣ୍ଡ ବି ଅଛି, ତାପରେ ଅଛି ଦେଖନ୍ତୁ none of the above. Okay, ତ ଯେଉଁ ସ୍ମଲେଷ୍ଟ ୟୁନିଟ୍ ରହିଛି କମ୍ପ୍ୟୁଟରାଇଜ୍ କରେ, ଡାଟା ରେଫର କରେ, ସେଇଟା କ'ଣ କୁହାଯାଏ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଯେଉଁ 20 ନମ୍ବର ଅଛି। ଓକେ, ସେଇଟା ହେଇଯିବ ଏରେ ଯେଉଁ ଅଛି ବିଟ୍। ଓକେ, ତ ବିଟ୍ ହେଉଛି ସ୍ମଲେଷ୍ଟ ୟୁନିଟ୍ ଯେଉଁଟାକି କମ୍ପ୍ୟୁଟରାଇଜ୍ କରେ, ଡାଟାକୁ ରେଫର ମଧ୍ୟ କରିଥାଏ। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଓକେ, ତ ବର୍ତ୍ତମାନ ପାଇଁ ଏତିକିରେ ହିଁ ଏଇ ଭିଡ଼ିଓଟିକୁ ଆମେ କମ୍ପ୍ଲିଟ୍ କରୁଛୁ। ନେକ୍ସଟ ପାର୍ଟରେ ପୁଣି 21 ନମ୍ବର ଆଉ ଯେତିକି ବି କମ୍ପ୍ୟୁଟର ରହିଛି କ୍ୱେଶ୍ଚନ୍, ଓକେ, ତ ସେଇ ସବୁକୁ ଆଲୋଚନା କରିବା। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, thank you.